ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଅଣ୍ଡରା ଗ୍ରାମ ପଞ୍ଚାୟତରେ କୃଷକ ଅଧିକାରୀ ସଂଗ୍ରାମ ସମିତି ପକ୍ଷରୁ ଏକ ଆନ୍ଦୋଳନ ଡାକରା ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର କୃଷକମାନଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ହିତାଧିକାରୀ ପ୍ରାପ୍ୟ ପାଇଁ ବଞ୍ଚିତ ଅଛନ୍ତି ବୋଲି ଆଜି ଅଣ୍ଡରା ହାଟ ନିକଟରେ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯାଇଥିଲା। ଏହି ଆନ୍ଦୋଳନରେ ମୁଖ୍ୟ ଭୂମିକା ରୂପେ ଦାୟିତ୍ୱ ତୁଲାଇଥିଲେ କୃଷକ ସମିତିର ଆବାହକ ଭୀମାନ୍ୟୁ ମଲ୍ଲିକ ଓ ଗୋଲକ ସାମଲ ଏବଂ ସମସ୍ତ ସଭ୍ୟମାନେ ମିଳିମିଶି ଆଜି ଏହି ଆନ୍ଦୋଳନ ଶାନ୍ତି ଶୃଙ୍ଖଳାର ସହିତ ସମ୍ପୂର୍ଣ୍ଣ କରିଥିଲେ।
ମୋ ନାଁ ହେଉଛି ହିମାଦ୍ରି ଶେଖର ଦାସ। ମୋ ଗାଁ ହେଉଛି ସିଦ୍ଧବାଲି। ମୁଁ ଅଣ୍ଡରା ସମବାୟ ବ୍ୟାଙ୍କର ଜଣେ ସଭ୍ୟ ଭାବରେ ଅଛି। ଆଉ ଆମେ ଆଜି କୃଷକ ସଂଗ୍ରାମ ସମିତି ଆନୁକୂଲ୍ୟରେ ଏକ ଏଠି ଗୋଟେ ପ୍ରସ୍ତୁତି ବୈଠକ ନେଇଥିଲୁ, ଯାହା ଆପଣମାନେ ଆବାହକ ମହୋଦୟ ଅଭିରାମ ଭାଇ ଯାହା କହିଗଲେ ଏବଂ ତାପରେ ଯେଉଁ ଚାଷୀ ଦୁଇ ଜଣ କହିଯାଇଛନ୍ତି ଯେଉଁ କଥା, ସେ ସମ୍ପର୍କରେ ଆପଣମାନଙ୍କୁ ବିସ୍ତୃତ ଭାବରେ ଜଣାହେଇଛି। ତେଣୁ ଆମେ ଏଠି ଗୋଟେ କଥା କହୁଛୁ, ମୁଁ ଅମୃତମଣି ପଞ୍ଚାୟତ କଥା କହୁଛି। ଚାଷୀ ସେଠି ଯେଉଁ ପ୍ରକାର ହତାଶ ଅବସ୍ଥା ଦେଖାଦେଇଛି ଯେ 21ରେ ଯେଉଁ କଥାକୁ ଆମକୁ କହିଲେ ସରକାରଙ୍କର ବ୍ୟବସ୍ଥା ଭିତରେ ଯେଉଁମାନେ କୃଷି ନିର୍ଦ୍ଦେଶକଠୁ ଆରମ୍ଭ କରି ଆମେ ସମସ୍ତଙ୍କୁ ଭେଟିଛୁ, ସମସ୍ତଙ୍କୁ କହିଛୁ, ଆମେ ଗୁହାରି କରିଛୁ ଯେ ଏଇ ଅଞ୍ଚଳର ଚାଷୀମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ସରକାର ଆମକୁ କୌଣସି ପ୍ରକାର କୌଣସି ଦିନ ସାହାଯ୍ୟ କରନ୍ତି ନାହିଁ। ଇଏ ଯେଉଁ କଥା ଆଜି ଆନ୍ଦୋଳନ ରୂପ ନେବା ପାଇଁ ଯାଉଛି, ଏ ଯେଉଁ କଥାକୁ ଯଦି ଆପଣମାନେ ଆଗକୁ ନ ନେବେ, ୟାକୁ ଯଦି ପ୍ରଶାସନ ପାଖରେ ଯଦି ନ ପହଞ୍ଚାଇବେ ଆମ ଏ ଗୁହାରିକି, ରାଜରାସ୍ତାଠୁ ଆରମ୍ଭ କରି କୋର୍ଟ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ। ଇଏ ଆନ୍ଦୋଳନ ସଫଳ ହେବା ପର୍ଯ୍ୟନ୍ତ ଏଠି ହୁଏତ ଆମେ ମୃତ୍ୟୁମୁଖରେ ପଡ଼ିପାରୁ। ଇଏ ଯେଉଁ ଆନ୍ଦୋଳନ ହେବ ଗୋଟା ମହା ଆନ୍ଦୋଳନ ରୂପ ନେଉଛି। ଇଏ ବିସ୍ତୃତ ଭାବରେ ଏ ଆନ୍ଦୋଳନକୁ ଆମେ ଜାରି ରଖିବୁ ଶେଷ ପର୍ଯ୍ୟନ୍ତ। ଦୟାଞ୍ଚଳ ଲୋକଙ୍କୁ ଯେଉଁଭଳିଆ ଭାବରେ ବିକ୍ଷିପ୍ତ ଭାବରେ ତାଙ୍କୁ ଯେଉଁ ସମସ୍ୟାକୁ ସମାଧାନ କରିବା ଜାଗାରେ ସେମାନଙ୍କୁ ବହୁତ ଅବ୍ୟବସ୍ଥା ଭିତରକୁ ଠେଲି ଦେଉଛନ୍ତି, ଯାହାକି ଦାଦନ ଖଟିବା ପାଇଁ ଏ ଅଞ୍ଚଳ ଲୋକ ବିହାର ଯାଉଛି, ଏ ଅଞ୍ଚଳ ଲୋକ ଯାଉଛି ସୁରତ ଯାଉଛି, ଏ ଅଞ୍ଚଳ ଲୋକ କଲିକତା ଯାଉଛି, ଏ ଅଞ୍ଚଳ ଲୋକ ବିଶେଷ କରିକି ଦେଶ ବାହାରକୁ ମଧ୍ୟ ଚାଲିଗଲେଣି। ଏ ଅଞ୍ଚଳ ଚାଷୀ, ଏ ଅଞ୍ଚଳ ଜମି ଭର୍ତ୍ତି ହେଇକି ରହିଛି। ଏ ଅଞ୍ଚଳରେ ପାଣି ଯୋଗାଇ ଦେବାର ବ୍ୟବସ୍ଥା ଯଦି ସରକାରଙ୍କ ତରଫରୁ ହେଇପାରିଥାନ୍ତା, ଏଠି ଋଣ ସବୁ ସମୟରେ ଚାଷୀ ପାଇକି ତାକୁ ସୁଝି ପାରନ୍ତା। ଏଠି ବିସ୍ତୃତ ଭାବରେ ଆମକୁ ଯେଉଁଭଳିଆ ଅଞ୍ଚଳ ରହିଛି, ଜମି ରହିଛି, ମାଟିର ବିକାଶ କରାଯାଇପାରେନା, ତାକୁ ଯଦି ସରକାର ସହଯୋଗ କରନ୍ତେ। ଏଠି ବେଣା ମାଡ଼ିଗଲା, ଚାଷୀ ଚାଷ କରିପାରୁନାହିଁ। ଯେଉଁ ଭୂମିହୀନ ଚାଷୀ ଏଠି ଅଛନ୍ତି, ଯାହାଙ୍କ ଦ୍ୱାରା ଚାଷ କରାଯାଏ, ସେମାନଙ୍କ ହାତକୁ ଯଦି ଋଣ ଦିଆଯାଆନ୍ତା, ସେମାନଙ୍କୁ ଯଦି ଋଣମୁକ୍ତ କରିକି ପୁନର୍ବାର ଖରିଫରେ ତାକୁ ଋଣ ଯୋଗାଇ ଦିଅନ୍ତା, ଆମେ ଏଇ ବର୍ଷ ମଧ୍ୟ କରି ଦେଖାଇ ଦିଅନ୍ତୁ। ଏ ଅଞ୍ଚଳ ମାଟି ସବଳ ଅଛି, ଏ ଅଞ୍ଚଳ ପ୍ରତ୍ୟେକ ଫସଲ ପାଇଁ ଆମେ ବହୁତ ଅମଳକ୍ଷମ ହେଇପାରିବ ଚାଷୀ।
କ'ଣ କହିବେ ଆଜି ଯେଉଁ 2023ରେ ଯେଉଁ କୃଷକ ଋଣ ଆପଣ ଆଜି ପର୍ଯ୍ୟନ୍ତ ପାଇପାରିଲେନି, କାହାର ତ୍ରୁଟି ଥାଇପାରେ?
ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି, ଇଏ ସମୁଦାୟ ପ୍ରଶାସନ ବ୍ୟବସ୍ଥା, ଯଦି ଚାଷୀ ଋଣ ନ ପାଇପାରୁଛନ୍ତି, ଆର ତ୍ରୁଟି ସୁଧାରିବ ସରକାର ସୁଧାରିବେ। ଏଠି ଯେଉଁ ବିଭାଗୀୟ ବ୍ୟବସ୍ଥାରେ ଅଛନ୍ତି ଯେଉଁ ଅଫିସରମାନେ, ସେମାନେ ଟିକେ ଦେଖନ୍ତୁ ଆସିକି ଅଞ୍ଚଳକୁ, ଏ ଅଞ୍ଚଳ ଲୋକ ଚାଷୀ କି ଅବସ୍ଥାକୁ ଗଲାଣି, ତା ଋଣ ସୁଝି ପାରୁନାହିଁ।
ପରିଚୟ ଦେବେ।
ଆଜ୍ଞା, ମୋ ନାଁ ଅଭିମନ୍ୟୁ ମଲ୍ଲିକ। ମୁଁ କୃଷକ ଅଧିକାର ସଂଗ୍ରାମ ସମିତିର ଆବାହକ।
କ'ଣ କହିବେ ଆଜି ଯେଉଁ କୃଷକ ଆନ୍ଦୋଳନ ଯେଉଁ ତେଜିଛି ସରକାର?
ଆଜ୍ଞା, ଅତି ଅତି ବିନମ୍ରତାର ସହିତ ଆମେ ନିବେଦନ କରିବାକୁ ଚାହୁଁଛୁ ସରକାରଙ୍କୁ, 2021 ପ୍ରଧାନମନ୍ତ୍ରୀ ଖରିଫ ଏ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆମେ ବୀମାଭୁକ୍ତ ଚାଷୀ ସବୁ ପ୍ରାଥମିକ କୃଷି ସେବା ସମବାୟ ସମିତିର କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଚାଷୀଙ୍କ ତରଫରୁ ମୁଁ କହିବାକୁ ଚାହେଁ ଯେ ସେ ବର୍ଷର ବୀମା ରାଶି ଆମେ ଏପର୍ଯ୍ୟନ୍ତ ପାଇପାରିଲୁ ନାହିଁ, ଯାହାଫଳରେ କି ଗତ 2022ରେ ଆମେ ଖରିଫ ଋଣ ପାଇବାରୁ ବଞ୍ଚିତ ହେଲୁ, ଯେଉଁପାଇଁ ଚାଷୀ ବାଧ୍ୟ ହୋଇ ପ୍ରାଇଭେଟ୍ ଲୋନ୍ ଆଣି 5 ଟଙ୍କା 10% ସୁଧରେ ଋଣ ଆଣିଲେ, ଚାଷ କଲେ। ଏବେ 2023 ଖରିଫ ଗୋଟେ ମାସ ବିତିଗଲାଣି, ଏପର୍ଯ୍ୟନ୍ତ ଆମେ ଋଣ ପାଇପାରୁନାହୁଁ। ତେଣୁ
ଗୋଟେ ପକ୍ଷରେ ସରକାର କୃଷକଙ୍କ ପାଇଁ କୋଟି କୋଟି ଟଙ୍କାର ବ୍ୟୟ ଅଟକଳ କରିଥିଲା ବେଳେ ଆପଣ କହୁଛନ୍ତି ଯେ ଆପଣ ପାଇପାରୁନାହାନ୍ତି। କ'ଣ ଥାଇପାରେ ତ୍ରୁଟି, କ'ଣ ରହିପାରେ?
ଆମେ ଭାବୁଛୁ ଇନ୍ସୁରାନ୍ସ କମ୍ପାନୀ ଆଉ ସରକାରଙ୍କ ଭିତରେ କି ବୁଝାମଣା ହେଇଛି, ଏକ ଗୋପନ ବୁଝାମଣା ହେଇଛି, ଯେଉଁ ବୁଝାମଣାଟାକୁ ସେମାନେ ସେଇ ପାଇଁ ଆମ ଚାଷୀ, ଅଗଣିତ ଚାଷୀ କେନ୍ଦ୍ରାପଡ଼ାର ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଆମେ ଆଶା କରୁଛୁ ସେ ଗୋପନ ବୁଝାମଣାରୁ ଦୂରେଇ ରହି ଆମ ଚାଷୀଙ୍କର ହକ୍, ଚାଷୀଙ୍କର ଅଧିକାର, ଚାଷୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ସରକାର ବାହାଦୁର।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।